ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଏନେଇ ବୋର୍ଡ ପକ୍ଷରୁ ସରିଛି ପ୍ରସ୍ତୁତି। ସାରା ରାଜ୍ୟରେ ମୋଟ 57ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଖାତା ଦେଖାରେ 13,280 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। 12 ଦିନ ଚାଲିବ ମୂଲ୍ୟାୟନ। ନିର୍ଦ୍ଧାରିତ ସମୟ ମଧ୍ୟରେ ଖାତା ଦେଖା ଶେଷ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ବୋର୍ଡ ପକ୍ଷରୁ ସମସ୍ତ ସୁବିଧା ଉପଲବ୍ଧ ମଧ୍ୟ କରାଯାଇଛି। ଜୟ, ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେଉଛି, ତ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେ କେନ୍ଦ୍ରରେ?
ନିହାତି ଭାବରେ ଦେଖନ୍ତୁ, ସାରା ରାଜ୍ୟରେ 57ଟି କେନ୍ଦ୍ରରେ ଏ ପ୍ରକ୍ରିୟା ଆଗେଇ ଚାଲିବ ଆସନ୍ତାକାଲିଠୁ। କିନ୍ତୁ 19 ତାରିଖ ପୂର୍ବାହ୍ନ 10ଟାରୁ ଆସି ରିପୋର୍ଟିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ। ଯେଉଁମାନେ ଭାଲୁଏସନରେ ନିୟୋଜିତ ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟର 13,280 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେବେ ସେମାନେ ଆଜିଠାରୁ ଆସିବେ, ରିପୋର୍ଟିଂ କରିବେ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ରହିଛନ୍ତି ବିଭିନ୍ନ ଜିଲ୍ଲାର ଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଅପରାହ୍ନ 3ଟାରେ ସେମାନେ ଯେଉଁ ଡେପୁଟି ଏକ୍ଜାମିନର୍ସ ଅଛନ୍ତି, ଚିଫ୍ ଏକ୍ଜାମିନର୍ସ ଅଛନ୍ତି, କ୍ୟାମ୍ପ ଅଫିସର୍ସ ଅଛନ୍ତି, ଆଉ ଯେଉଁ ଅନ୍ୟାନ୍ୟ ଏକ୍ଜାମିନର୍ସ ଅଛନ୍ତି, ସମସ୍ତଙ୍କର ସେ ଗୋଟେ ମିଟିଂ ନେବେ ଏବଂ ସେ ମିଟିଂରେ ସେମାନେ ବାସ୍ତବିକ ଦେଖିବେ ଯେ କେତେ ଜଣ ଆଜି ରିପୋର୍ଟିଂ କଲେ, କେଉଁ କେଉଁ ସବଜେକ୍ଟରେ ଆଉ କିଏ କିଏ ବାକି ରହିଗଲେ, ଭ୍ୟାକେନ୍ସି କେଉଁ କେଉଁ କେତେଟା ସବଜେକ୍ଟରେ ରହୁଛି ଏବଂ ସେଗୁଡ଼ିକ କିଭଳି ଭାବରେ ପୂରଣ କରାଯିବ। ତ ଏ ପ୍ରକ୍ରିୟାକୁ ସେ ଆଜି ସାରି ଆସନ୍ତାକାଲି 9:30ରୁ ସେ ଯେଉଁ ଖାତା ଦେଖାର ପ୍ରୋସେସ୍ ଷ୍ଟାର୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ରହିଛି, ଗୋଟେ ରାଜ୍ୟରେ ବିବାଦ ବି ରହିଛି ଖାତା ଦେଖାକୁ ନେଇ, ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ଆକୁ ବିରୋଧ କରାଯାଉଛି। ଏଠି ମଧ୍ୟ ସେଇ ସ୍ଥିତି ଆମେ ଦେଖୁଛୁ। ନୂଆବଜାର ହାଇସ୍କୁଲରେ ମଞ୍ଚର କିଛି କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି। ଆପଣମାନେ କାହିଁକି ଆସିଛନ୍ତି, କ'ଣ ପାଇଁ ଆପଣମାନେ ଖାତା ଦେଖା କୁ ଶିକ୍ଷକମାନଙ୍କୁ ବିରତ ରଖିବା ପାଇଁ ଅନୁରୋଧ କରିବେ?
ଆକ୍ଚୁଆଲି ଆମର ସରକାର ଆମ ସାଙ୍ଗରେ ଯେଉଁ ପ୍ରବଞ୍ଚନା କରିଛନ୍ତି ଯେ ବିଗତ ଅଗଷ୍ଟ ମାସରେ ଆମର ଯେତେବେଳେ ମିଳିତ ମଞ୍ଚ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା ଆଉ ସେ ଆନ୍ଦୋଳନ ଆମର 17 ଦିନ ବା 18 ଦିନ ଧରିକି ଚାଲିଥିଲା, ସେତେବେଳେ ସରକାର ଆମକୁ ପୂର୍ଣ୍ଣ ଅନୁଦାନ ଦେଲେ ବୋଲି ଘୋଷଣା କଲେ। କିନ୍ତୁ ଯେତେବେଳେ ଆମେ ବିଜ୍ଞପ୍ତି ପ୍ରକାଶ ପାଇଲା, ବିଜ୍ଞପ୍ତିରେ ଆମ ପାଇଁ ଗୋଟେ ଆମର ଯେଉଁଟାକି ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ, ଆମକୁ ଯେପରି କୋର୍ଟର ଦ୍ୱାରକୁ ବନ୍ଦ କରିବା ପାଇଁ ସେମାନେ ଆମ ପାଇଁ ଗୋଟେ ଆଫିଡେଭିଟ୍ର କଣ୍ଡିସନ୍ ରଖିଲେ, ଯେଉଁ ଆଫିଡେଭିଟ୍ରେ ଆମେ ଥରେ ଆଫିଡେଭିଟ୍ ଦେଇଦେଲା ପରେ ଆମେ ଦର୍ଶାଇଦେବୁ ଯେ ଆମେ ଆଉ କୌଣସି ପ୍ରକାର କୋର୍ଟକୁ ଯାଇପାରିବୁ ନାହିଁ ଆମର ଅଧିକାରକୁ ନେଇକରି।
ଏଠି ଆଜି ଆପଣମାନଙ୍କ ଆକ୍ଟିଭିଟି କ'ଣ ରହିବ? ଆପଣମାନେ ଆସିକି କ'ଣ ଏବେ ସକାଳୁ କରୁଛନ୍ତି?
ଆମେ ଆସିକରି ଏଠି ଶାନ୍ତିପୂର୍ଣ୍ଣ ଭାବରେ ଆମେ ବିକ୍ଷୋଭ କରିବୁ ଆଉ ସବୁ ମୂଲ୍ୟାୟନ ପାଇଁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୂଲ୍ୟାୟନରେ ଯୋଗ ନ ଦେବା ପାଇଁ ଆମର ଦାବିକୁ ସମର୍ଥନ ଜଣାଇବା ପାଇଁ ଆମେ ଅନୁରୋଧ କରିବୁ। ଏହା ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ।
ତ ଆପଣଙ୍କ ଦାବି ମାନିବା ନ ମାନିବା ସେମାନଙ୍କ ଉପରେ ନିର୍ଭର କରେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଏଇଟା ସାରା ଶିକ୍ଷକ ଆଉ ଶିକ୍ଷକ ସମାଜ ପାଇଁ ଏଇଟା ଗୋଟେ ଆହ୍ୱାନ। ତେଣୁକରି ସବୁ ଶିକ୍ଷକ ସମାଜକୁ ଅନୁରୋଧ କରାଯାଉଛି ଏଇ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ।
ଆପଣ ଦେଖୁଥିଲେ ମିଳିତ ମଞ୍ଚର କର୍ମକର୍ତ୍ତାମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁମାନେ ଏଠିକି ଆସିବେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ଅନୁରୋଧ କରାଯିବ ମଞ୍ଚ ପକ୍ଷରୁ ଯେ ସେମାନେ ଏହି ଖାତା ଦେଖା ପ୍ରୋସେସରୁ ନିଜକୁ ବିରତ ରଖନ୍ତୁ, ଖାତା ଦେଖାରେ ଯୋଗ ଦିଅନ୍ତୁ ନାହିଁ। କାହିଁକିନା ଦାବି ରହିଛି ସରକାରଙ୍କ ପାଖରେ, ସରକାର ଅଣଦେଖା କରୁଛନ୍ତି, ଏ ଅଭିଯୋଗ ମଧ୍ୟ ଆଣିଛି ମିଳିତ ମଞ୍ଚ। ତେବେ କଥା ହେଉଛି, ଯେଉଁ 13,280 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ମାଧ୍ୟମିକ ବୋର୍ଡ ପକ୍ଷରୁ ଗୋଟେ ଯୋଜନା କରାଯାଇଥିଲା, ସେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ହେଉ, ମଧ୍ୟମା ହେଉ ବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ହେଉ, ଏଇ ସମସ୍ତ ଯେଉଁ ରହିଛି ପରୀକ୍ଷାର ଖାତା ଦେଖା ଆସନ୍ତାକାଲିଠାରୁ ଆରମ୍ଭ ହୋଇଥାନ୍ତା ଏବଂ 12 ଦିନ ଭିତରେ ସମସ୍ତ ପ୍ରକ୍ରିୟା ସାରି ପୁଣି ଫଳ ପ୍ରକାଶ କରିବାକୁ ପ୍ରସ୍ତୁତ ହୋଇଥାନ୍ତା ମାଧ୍ୟମିକ ଶିକ୍ଷା ବୋର୍ଡ। ତ ବର୍ତ୍ତମାନ ଯେହେତୁ ଆସନ୍ତାକାଲିଠାରୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ୟା ଭିତରେ ଏଭଳି ଗୋଟେ ସ୍ଥିତି, ତ ଚିତ୍ର ବାସ୍ତବିକ ଆଗକୁ ସ୍ପଷ୍ଟ ହେବ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ସଂଖ୍ୟାରେ ଯୋଗ ଦେଉଛନ୍ତି ଖାତା ଦେଖାରେ ଏବଂ ଖାତା ଦେଖାରେ ଯଦି ସେମାନେ ଯୋଗ ଦେଉନାହାନ୍ତି ତେବେ କି।
ନିଶ୍ଚିତ ରୂପେ ବୋର୍ଡ ପାଇଁ, ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ବର୍ତ୍ତମାନ ଦେଖାଯାଇଛି। ମିଳିତ ମଞ୍ଚ, ଶିକ୍ଷକମାନଙ୍କର ମିଳିତ ମଞ୍ଚ ଯେଉଁଭଳି ଭାବରେ ବର୍ଜନ କରୁଛି ଖାତା ଦେଖାକୁ ଏବଂ ବିରୋଧ କରୁଛି। ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। ଜୟ ମହାନ୍ତି ଆମ ପ୍ରତିନିଧି କଟକର ଏକ ମାଟ୍ରିକ ମୂଲ୍ୟାୟନ କେନ୍ଦ୍ରରୁ ସୂଚନା ଦେଉଥିଲେ ଯେ ଆଜି ଯେଉଁମାନେ ମୂଲ୍ୟାୟନରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି ସେମାନେ ଆଜି ରିପୋର୍ଟିଂ କରିବେ ଏବଂ ଖାତା ଦେଖା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। 57ଟି କେନ୍ଦ୍ରରେ ପୁରା ରାଜ୍ୟରେ ଖାତା ଦେଖା ଚାଲିବ। ତ ଯେଉଁଭଳି ଭାବରେ ଶିକ୍ଷକମାନେ ନିଜର ଦାବିକୁ ନେଇକି ଖାତା ଦେଖାକୁ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଏବଂ ଅନ୍ୟ ଶିକ୍ଷକମାନଙ୍କୁ ମଧ୍ୟ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିବେ, ତ ତାହା ସରକାର ପାଇଁ ଏବଂ ବୋର୍ଡ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗକୁ ହୋଇପାରେ।